ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ। ରାଜସ୍ୱ ବୋର୍ଡର ସଦସ୍ୟ ହେଲେ ସତ୍ୟବ୍ରତ ସାହୁ, ଉନ୍ନୟନ କମିଶନର ହେଲେ ଦେଓରଞ୍ଜନ ସିଂ। ସେପଟେ ଗୃହ ବିଭାଗର ଏସିଏସ୍ ହେଲେ ହେମନ୍ତ କୁମାର ଶର୍ମା। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ଚଳିତ ମାସରେ ଦୁଇଥର ବନ୍ଦ ରହିବ ସାତକୋଶିଆ ଗଣ୍ଡ। କୁମ୍ଭୀର ଗଣନା ପାଇଁ ପ୍ରଥମ ପର୍ଯ୍ୟାୟରେ 4ରୁ 8 ଓ ଦ୍ୱିତୀୟରେ 17ରୁ 18 ଯାଏଁ ରହିବ ବନ୍ଦ। ପରିଭ୍ରମଣ ସହିତ ବୋଟିଂ ଉପରେ ରୋକ ଲଗାଇଲା ବନ ବିଭାଗ। ବଦଳିଲା କ୍ୟାଲେଣ୍ଡର। ଇଂରାଜୀ ନବବର୍ଷକୁ ସବୁଠି ସ୍ୱାଗତ। ଦିଅଁ ଦର୍ଶନରୁ ପ୍ରଥମ ଦିନର ଆରମ୍ଭ। ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ରାଜ୍ୟର ସବୁ ଦେବାଳୟରେ ଗହଳି। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶୋଷ ତଣ୍ଟି ପାଇଁ, ଶୋଷ ମଦ ପାଇଁ। ବର୍ଷର ଶେଷ 7 ଦିନରେ ରାଜଧାନୀବାସୀ ପିଇଗଲେ ପ୍ରାୟ 7 ଲକ୍ଷ ଲିଟର ମଦ ଓ ବିୟର। ମୂଲ୍ୟ 32 କୋଟି 55 ଲକ୍ଷ ଟଙ୍କାରୁ ଅଧିକ। ବଡ଼ ଦିନରୁ ଜିରୋ ନାଇଟ୍, କ୍ଲବ, ପବ୍ ଠିପି ବନ୍ଦ। କାଉଣ୍ଟରରେ ହେଲା ବିପୁଳ ବିକ୍ରି। ଅରୁଆ ଉଷୁନା ବିବାଦରେ ଫୁଲଷ୍ଟପ୍। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଓ 1 ଲକ୍ଷ ମେଟ୍ରିକ୍ ଟନ୍ ନିଆଯିବ ଅରୁଆ ଚାଉଳ। ଅଧିକ ଚାଉଳ ଉଠାଣ ପାଇଁ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ରାକ୍ରେ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ। ଆସନ୍ତା ବର୍ଷ ଅଗଷ୍ଟ 15ରେ ଦେଶରେ ଦୌଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ସୁରଟ ଭାପି ମଧ୍ୟରେ 100 କିଲୋମିଟର ଅତିକ୍ରମ କରିବ ଟ୍ରେନ୍, ରେଳମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ପର୍ଯ୍ୟାୟରେ ଭାପିରୁ ଅହମ୍ମଦାବାଦ ଓ ଥାଣେରୁ ଅହମ୍ମଦାବାଦ ଦୌଡ଼ିବ ବୁଲେଟ୍ ଟ୍ରେନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।